अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank ଗଡ୍, ସନ୍ଧ୍ୟା ଏମିତି ଦୌଡ଼ିକି ଆସିବା ଦେଖି ମୋର ସନ୍ଦେହ ହେଲା ବୋଲି ସିନା, ସେଥିପାଇଁ ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଡାକିଲି ସନ୍ଧ୍ୟାକୁ ଖୋଜିବା ପାଇଁ।
ରାଗିଣୀ, ଚାଲ ଆମେ ସାର୍ଙ୍କୁ thank you କହିକି ଆସିବା।
ନାଇଁ ସନ୍ଧ୍ୟା, ମୋତେ ଯିବାକୁ ପଡ଼ିବ। ମୁଁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲିଣି।
ତମେ ଏବେ ଯିବ କୁଆଡ଼େ?
ରାଜ ମୋତେ ଅପେକ୍ଷା କରିଛନ୍ତି।
ରାଗିଣୀ, ତମେ କାହିଁକି ରାଜକୁ ଦେଖା କରିବ? କ'ଣ ମୋ ଫିଲିଙ୍ଗସ୍ ଜଣେଇବ? ନାଇଁ ଥାଉ, ଏତେ ତରବର ହବା କିଛି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଏବେ ନିଜେ ବି ସିଓର ନାହିଁ।
ତୁ ନି ଅନ୍ତରା, ତରବର ରାଗିଣୀ ହଉଛନ୍ତି।
ଅନ୍ତରା, ପ୍ଲିଜ୍ ତମେ ଟିକେ। ଅନ୍ତରା, ସନ୍ଧ୍ୟା, ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବିନି। ମତେ ଲାଗିଲା ତମେ ଏଠିକି କଲେଜ ଟ୍ରିପ୍କୁ ଆସିଛ କାହିଁକିନା ତମେ ସଙ୍ଗୀତ ଭାଇଙ୍କ ଠାରୁ କିଛି ସମୟ ପାଇଁ ଦୂରେଇକି ରହିବା ପାଇଁ ଚାହୁଁଛ। ହେଲେ ତମେ ଏ ଗେଟଅପ୍ରେ ପୁରା ସଜେଇ ହେଇକି ଯାଉଛ ରାଜ ଭାଇଙ୍କୁ ଭେଟିବା ପାଇଁ। ତମେ ଏଠିକି ରାଜ ଭାଇଙ୍କ ସହିତ ଟାଇମ୍ ପାସ୍ କରିବା ଉଦ୍ଦେଶ୍ୟରେ ଆସିଛ ବୋଲି ମୁଁ ଏବେ ଜାଣୁଛି ରାଗିଣୀ। ହଁ, ଯାହା ବି ହେଲେ ତମ ଜୀବନ, ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ତମର ଅଛି। ହେଇପାରେ ତମେ ତମ ନିଜ ପାଇଁ ଠିକ୍ ନିଷ୍ପତ୍ତି ନେଉଛ। ଦେଖ ରାଗିଣୀ, ତମେ ଯଦି ଅନ୍ତର ଭିତରୁ ଏଇଟା ହିଁ ଚାହୁଁଛ ତାହେଲେ ଠିକ୍ ଅଛି, ହେଲେ ସନ୍ଧ୍ୟା କେବେ ବି ତମକୁ ସମର୍ଥନ କରିବନି। ମୁଁ ମୋ ଭାଇ ସାଙ୍ଗରେ ବେଇମାନ କରିପାରିବିନି। ମୁଁ ଜାଣିଛି ଏ କଥାରେ ଘରେ ସମସ୍ତେ ବହୁତ ଖୁସି ହେବେ, ଆଉ ଏକଥା ବି ଜାଣିଛି ତମେ ସମସ୍ତଙ୍କ ଆଗରେ ସୁନା ଝିଅ ହେବାକୁ ଚାହୁଁଛ, ତମେ ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛ ନା? ଜଣେ ମୋତେ କହିଥିଲା କେହି ଜଣେ ସମସ୍ତଙ୍କୁ ସବୁବେଳେ ଖୁସି ଦେଇପାରିବନି, ଆଉ ଯିଏ ମୋତେ ଏଇ କଥା କହିଥିଲେ ସିଏ ଏବେ ସମସ୍ତଙ୍କୁ ଖୁସି କରିବା ପାଇଁ ସେଇ ରାସ୍ତାରେ ମାଡ଼ି ଚାଲିଛନ୍ତି। ଦେଖିବ ରାଗିଣୀ, ଏମିତି ଚାଲି ଚାଲି ତମେ ଥକି ପଡ଼ିବ, ତାପରେ ଦେଖିବ ତମେ ଯୋଉଠି ଥିଲ ସେଇଠି ଅଛ, ଆଉ ସେତେବେଳେ ମୋତେ ଡାକିବ, ମୁଁ ଆସିବି ଆଉ ତମ ହାତ ଧରିବି।
ବୋଉ, ମୋର ଟିକେ କାମ ଅଛି ଗୋଟେ ଜାଗାରେ, ମୁଁ ସାଇକୁ ବିଲମୁଣ୍ଡରେ ଛାଡ଼ିଦେବି, ତାପରେ ମୁଁ ବିଦୁ ମୁଗୁନିପୁର ଆଡ଼େ ଯିବି, ମୋର ଟିକେ କାମ ଅଛି। ତ 12ଟା ବେଳେ ମୋର ଟିକେ ସେଠି କାମ ଅଛି, ତ ହଁ ମୁଁ କାମ ସାରିକି ଫେରିବି, ଡେରି ହେବ।
ହୁଁ, 12ଟା ବେଳେ ବିଦୁ ମୁଗୁଲିପୁର।
ରଘୁ, ତୋ ଦେହ ପା ଠିକ ଅଛି ତ? ତୁ କେତେବେଳେ କୁଆଡ଼େ ଯାଉଛୁ, ଏତେ କଥା ମୋ ଆଗରେ ବଖାଣିବା କ'ଣ ଦରକାର? ଶୁଣୁ, ତୁ ତୋର କୁଆଡ଼େ ଯାଉଛୁ ଯା, ହେଲେ ଯଶୋଦାକୁ ରାଜି କରେଇକି ଯା।
ଆଚ୍ଛା ବୋଉ, ମୁଁ ତାଙ୍କୁ କ'ଣ ପାଇଁ ରାଜି କରେଇବି, କୋଉଥିପାଇଁ?
ଆମେ ବାହାଘର ପାଇଁ ଗହଣା ବାଛିବାକୁ ଯାଉଛୁ, ତାକୁ ଡାକିଲେ ସେ ମନା କରିଦେଉଛି। ତୁ କହ ସେ ଆମ ସାଙ୍ଗରେ ଯିବ। ଶୁଣୁ, ଆମେ ଏବେ ଯାଉଛୁ ଆଉ ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ସେ ଏଠି ଏକୁଟିଆ ବସି ସନ୍ଧ୍ୟା ରାଗିଣୀ କଥା ଚିନ୍ତା କରିବ।
ଆଚ୍ଛା ବୋଉ, ଯଶୋଦା କ'ଣ ଛୋଟ ପିଲା ହେଇଛନ୍ତି? ତାଙ୍କର ଯଦି ଇଚ୍ଛା ଘରେ ରହିବା ପାଇଁ ସେ ରୁହନ୍ତୁ।
ଏ କି ସ୍ୱାର୍ଥପର କଥା! ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯିବେ, ସେ ଏଠି ଏକଲା ରହିବ ନାଇଁ, ହେଇପାରିବନି। ସେ ଆମ ସାଙ୍ଗରେ ଯିବ।
ମାଲୋ, ପେଟଟା କାଇଁ ଭାରି ଜୋରେ କାଟିଲାଣି। ଉଫ୍।
ଆରେ ଏବେ ତ ତୁ ଠିକ୍ ଥିଲୁ, ଏବେ ହଠାତ୍ କ'ଣ ହେଲା ତୋର?
ବୋହୁ, ବିଶେଷ କିଛି ନାହିଁ ମ, ଥଣ୍ଡା ପାଣିରେ ଗାଧେଇଲେ ଭଲ ହେଇଯିବ।
ହଉ ତାହେଲେ ମୁଁ ବି ରହିଯାଉଛି। ରୁକ୍ମଣୀ, ତମେ ତିନି ଜଣ ଯାଇକି କିଣାକିଣି କରିକି ଆସ।
ନାଇଁ ବୋଉ, ସେମିତି ହେଇପାରିବନି। ନାଇଁ ମାନେ ମୋ କହିବା କଥା କ'ଣ କି ବୋଉ, ସଙ୍ଗୀତର ବାହାଘର, ଗହଣା ତ କିଣାକିଣି ନିଶ୍ଚୟ ହବ, ଆଉ ନହେଲେ ସବୁଦିନ ପାଇଁ କଥା ରହିଯିବ କ'ଣ ନା ଆପଣଙ୍କୁ ମୋ ପାଇଁ ସଙ୍ଗୀତ ବାହାଘରରେ ଆଉ ଆଗ୍ରହ ଦେଖେଇଲେନି, ସେଇଥିପାଇଁ ଆପଣ ଯାଆନ୍ତୁ ବୋଉ।
ବୋଉ ଶୁଣ, ଯଶୋଦା ଯୋଉ କଥା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେ ତିନି ଜଣ ପାରିବେ ନାହିଁ। ମୁଖ୍ୟ କଥା ହେଲା ତମେ ଗୋଟେ ବାହାଘର କଥାରେ ବାହାରିଛ, ଗୋଟେ ଘରୁ ଗୋଡ଼ କାଢ଼ିକି ଅନୁକୂଳ କରିକି ତମ ଗୋଡ଼ ପଛକୁ ଫେରିଲେ ଏଇଟା ବହୁତ ବଡ଼ ଅଶୁଭ କଥା। ତମମାନେ ଏକାଠି ସବୁ ଯାଇକି ଏଇସବୁ ଗହଣା ଗାଣ୍ଠି କିଣିକି ଆଣିବା ଦରକାର। ସେ ଯଦି ଘରେ ରହିବା ପାଇଁ ଚାହୁଁଛନ୍ତି ରୁହନ୍ତୁ, କ'ଣ ଅସୁବିଧା ହେଉଛି? ଆଉ ଗୋଟେ କଥା ବୋଉ, ଯଶୋଦା ଏମିତି କେତେ ସମୟ ଏକୁଟିଆ ରହିବେ? ମୋର ଯଦି ଜଲ୍ଦି କାମ ସରିଗଲା ମୁଁ ବି ଘରକୁ ଫେରି ଆସିବି, ତ କିଛି ଅସୁବିଧା ହେବ ନାହିଁ।
ହଉ ତାହେଲେ ପିଲେ ଚାଲ ଯିବା।
ଅପା, ଭାଇ ତ କହୁଛନ୍ତି ଜଲ୍ଦି ଫେରି ଆସିବେ। ଯଦି ଭାଇ ଫେରିବା ପୂର୍ବରୁ କିଛି ଦରକାର ପଡ଼େ ତାହେଲେ ସଙ୍ଗୀତ ତ ଘରେ ଅଛନ୍ତି, ସଙ୍ଗୀତକୁ କହିବ।
ଇସ୍, ଯଦି ଘରେ ସଙ୍ଗୀତ ରହିବେ ତାହେଲେ ମୁଁ କେମିତି ବାହାରିବି? କ'ଣ ଭାବିବେ ସିଏ କେଜାଣି। ତାଙ୍କର ଏ ଅସୁବିଧା ସମୟରେ ଆମେ ସିନେମା ଦେଖି ଯାଉଛୁ।
ସଙ୍ଗୀତ ଘରେ ଅଛି ବୋଲି କିଏ କହୁଛି? କୋଉଠି ସେ ଅଛି? ତା ରୁମ୍ରେ ତ ସେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।